ସପ୍ତାହେ ନ ବିତୁଣୁ ପୁଣି 25 ଦାଦନ ଶ୍ରମିକ ଏବେ ଘରମୁହାଁ ହୋଇ ବୈପାରିଗୁଡ଼ାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଖବରରୁ ପ୍ରକାଶ ଯେ ଚଳିତ ମାସ 15 ତାରିଖ ଦିନ 26 ଜଣ ଦାଦନ ଶ୍ରମିକ ଆନ୍ଧ୍ରରୁ ଫେରିଥିବା ବେଳେ ଆଜି 25 ଜଣ ଶ୍ରମିକ ପହଞ୍ଚିଥିବା ଜଣାପଡ଼ିଛି। ଏହି 25 ଜଣ ଶ୍ରମିକ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚିପାକୁର ପଞ୍ଚାୟତର ବୋଲି ଜଣାପଡ଼ିଛି। ତେବେ ସମସ୍ତ ଶ୍ରମିକ ଆନ୍ଧ୍ରପ୍ରଦେଶର ଆନକପାଲିଠାରେ ଇଟାଭାଟିରେ କାମ କରୁଥିଲେ ବୋଲି ପ୍ରକାଶ କରିଛନ୍ତି। ଶ୍ରମିକମାନେ ଆନ୍ଧ୍ରପ୍ରଦେଶରୁ ଗାଡ଼ି ଭଡ଼ା କରି ବୈପାରିଗୁଡ଼ା ପର୍ଯ୍ୟନ୍ତ ଆସିଥିଲେ ବୋଲି ଦୁଃଖର ସହିତ କହିଛନ୍ତି। ବୈପାରିଗୁଡ଼ାସ୍ଥିତ ଗୌଡ଼ସାହି ଛକଠାରେ ପହଞ୍ଚିବା ପରେ କିଛି ଯୁବଗୋଷ୍ଠୀ ଶ୍ରମିକମାନଙ୍କୁ ଟିଫିନ୍ ଦେବାର ବ୍ୟବସ୍ଥା କରାଇଥିଲେ। ପରେ ପରେ ବୈପାରିଗୁଡ଼ା ପୋଲିସ ଖବର ପାଇବା ପରେ ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ସେମାନଙ୍କର ସ୍ୱାବ୍ ପରୀକ୍ଷା କରାଯାଇଥିଲା। ଏହାପରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକମାନଙ୍କୁ ଗାଡ଼ି ଯୋଗେ ରାମଗିରି ଟିଏମ୍ସିକୁ ପଠାଇଥିଲେ। ବୈପାରିଗୁଡ଼ାରୁ ବନତା ଲେଖାଙ୍କ ରିପୋର୍ଟ, ଓଏନ୍ ଖବର।